ଚିଣ୍ଟୁ ପାତ୍ର। ଅସୁବିଧା ଆମର ମାଷ୍ଟର କ୍ୟାଣ୍ଟିନ୍ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଯାଉଥିଲା ଗାଡ଼ି। ଯେହେତୁ ଡେଲ୍ଟା ଛକରେ କାମ ହେଉଛି, ଆମ ଗାଡ଼ି ସେପଟୁ ଏପଟେ ଆସୁଥିଲା ରଙ୍ଗ ୱେରେ। ତ ସେପଟୁ ଯେଉଁ ଲୋକ ଯିଏ ଆସିଲେ, ଆକ୍ସିଡେଣ୍ଟ ହେଲା, ସିଏ ଅନ୍ୟମନସ୍କ ଭାବରେ ଆଣିକି ଆଗରେ ଗାଡ଼ିରେ ପିଟିଲେ, ଯାହାଫଳରେ କି ଦୁର୍ଘଟଣାଟି ଘଟିଲା। ତାଙ୍କର ସେ ସିରିୟସ୍ ଅଛନ୍ତି, ବ୍ଲିଡ଼ିଂ ହେଇଛି। ତ ତାଙ୍କୁ ଆମ କ୍ୟାପ୍ଟେନ୍ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଛନ୍ତି ଆମ୍ବୁଲାନ୍ସ। ତାଙ୍କର ସ୍କୁଟି ଥିଲା। ସଚେତନ ଦେଖନ୍ତୁ, ଅସୁବିଧା କ'ଣ, ଯେହେତୁ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ରଙ୍ଗରେ ଆମେ ଆସିଛୁ, ଯିଏ ଚଲାଉଛନ୍ତି ତାଙ୍କର ବି ଦେଖିବା କଥା, ନିଜେ ସାବଧାନ ହେବା କଥା। ଯଦି ଗୋଟେ ଗାଡ଼ି ରଙ୍ଗରେ ଆସୁଛି, କିଛି ତ କାରଣ ଥିବ। ତ ଅନ୍ୟମାନେ ବି ସାଇଡ଼୍ ହେଇକି ଯାଉଛନ୍ତି, ସେଇଟା ବି ଦେଖିବା କଥା। ଯେହେତୁ ଡେଲ୍ଟାରୁ ଆମର ଫାୟାର ଷ୍ଟେସନ୍ ପଟକୁ ରାସ୍ତା କାମ ହେଉଛି, ଗୋଟେ ସାଇଡ଼୍ରେ ଦୁଇ ସାଇଡ଼୍ରୁ ଲୋକ ଆସୁଛନ୍ତି, ତ ଆମେ ବି ସଚେତନ ହେବା ଦରକାର। ଯଦି ଗାଡ଼ି ଏପଟୁ ଆସୁଛି, ଆମେ ସେପଟ ସାଇଡ଼୍ରେ ନେବା କଥା, ନା କି ଗାଡ଼ି ଫ୍ରଣ୍ଟକୁ ଆଣିକି ବାଡ଼େଇବା କଥା। ଗାଡ଼ି ସ୍ଲୋ ଚଲାଇବା କଥା। ଗାଡ଼ି ବି ସିଏ ଦେଖିନାହାନ୍ତି, ବ୍ରେକ୍ ଇଏ ନାହିଁ, ଗାଡ଼ି ଆମର ପୁରା ସ୍ଲୋ ଅଛି, ସିଏ ଆଣିକି ପିଟି ହେଇଛନ୍ତି।
ମୋ ନାଁ ରଜତ, ମୁଁ ଏଇଠି ଲୋକାଲ, ଏଇ ଜାଗାର। ବସ୍ଟା ଆସୁଥିଲା ରଙ୍ଗ ୱେରେ, ମୋ ବସ୍ଟା। ସେପଟୁ ଗୋଟେ ସ୍କୁଟି ଯାଉଛି, ସ୍କୁଟି ତାର ରାଇଟ୍ ୱେରେ ଅଛି। ତ ବସ୍ଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସ୍କୁଟିକୁ ବହୁତ ଜୋରରେ ବାଡ଼େଇ ଦେଇଛି, ଯାହାଫଳରେ କି ସ୍କୁଟି ବାଲାର ମୁଣ୍ଡ ଫାଟିକି ତାର ସିଭିୟର ବ୍ଲିଡ଼ିଂ, ଆଉ ସିଏ ଏବେ ମେଡ଼ିକାଲରେ ଆଡ଼ମିଟେଡ଼ ଅଛନ୍ତି। ସେ ଲାଇଫ୍ ଡେଥ୍ ସାଙ୍ଗରେ ମାନେ ଫାଇଟ୍ କରୁଛନ୍ତି। ମୋ ବସ୍ର ଡ୍ରାଇଭର ଦେଖନ୍ତୁ, ଏଇ not only ଏଇ ଜାଗା, ସବୁ ଜାଗାରେ ଏମିତି ରଫ୍ ଡ୍ରାଇଭିଂ କରୁଛନ୍ତି। ତାଙ୍କୁ ଯେତେ ୱାର୍ଣ୍ଣିଂ ଦିଅନ୍ତୁ, ଯେତେ ପବ୍ଲିକ୍ ତରଫରୁ ତାଙ୍କୁ ପ୍ରୋଟେଷ୍ଟ କରନ୍ତୁ, ଯାହା ବି କରନ୍ତୁ, ସେମାନେ କିଛି ଚେଞ୍ଜେସ୍ ତାଙ୍କର ନାହିଁ। ତ ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିବି ଯେ କିଛି ଇନିସିଏଟିଭ୍ ନିଅନ୍ତୁ ବା କିଛିଟା ସ୍ପେଶାଲ ପ୍ରୋଗ୍ରାମ୍ ବନେଇକି ତାଙ୍କୁ ଲିଟରେସି ଦିଅନ୍ତୁ ଯେ ଡ୍ରାଇଭିଂ ଉପରେ ଆଗ ତାଙ୍କୁ ପ୍ରପର୍ ମାନେ ଏଜୁକେସନ୍ ଦିଅନ୍ତୁ ଯେ କେମିତି ସିଟିରେ ଚଲାଯାଏ ଡ୍ରାଇଭିଂ। ଏଇଟା ଗୋଟେ ମୋର ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ।